ଯିବାକୁ ଟୋଟାଲି ଇଚ୍ଛା ନାହିଁ। ରିଉ, ଯିବୁ?
ଆସି ପହଞ୍ଚିଗଲି ବ୍ରହ୍ମପୁର ଷ୍ଟେସନ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
Welcome to my new vlog. ତ ଆଜି ଆମେ ବାହାରିଛୁ ୱାଇଜାକ୍। ଯେହେତୁ ମୁଁ କହିଥିଲି କି ମୋ ଯାଆଙ୍କର ଭଉଣୀର ମ୍ୟାରେଜ୍ ପାଇଁ ଆସିଥିଲି ଅଳ୍ପ ଦିନ ପାଇଁ, ତ ଆଜି ଆମ ୱାଇଜାକ୍ ରିଟର୍ଣ୍ଣ କରିବାର ଅଛି। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ।
ଘରକୁ ବାହାରି ଆସିଲା ବେଳେ ରିଉକୁ ତା ମାଇଁ ଦେଉଛନ୍ତି ପଇସା ଚକୋଲେଟ୍ ଖାଇବା ଲାଗି। ତ ଆମେ ବି ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରି ପଡ଼ିଲୁ। ବାବୁଙ୍କୁ ମୁଣ୍ଡିଆ ମାରି ଟ୍ରେନ୍ ଟାଇମ୍ ହେଇଗଲା, ତ ଆମେ ବି ଏଠି ସମସ୍ତେ
ଘରେ ବୋଉ ରିୟାନ୍ସିକୁ ଟିକେ ପ୍ରଣାମ କରିବାକୁ କହୁଛି। ରିଉ ବି ସୁନା ପିଲା ପରିକା ମୁଣ୍ଡିଆ ମାରିଦେଉଛି। ତ ରିଉ ଆମର ଯେହେତୁ ଟ୍ରେନରେ ଯିବ, ସେ ସବୁବେଳେ ଏମିତି ଟ୍ରଲିରେ ବସିକି ଯାଏ। ତାପରେ ଯିବା ରାସ୍ତାରେ ମୁଁ ସବୁବେଳେ ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରିଯାଏ, ଆଉ ସେଥିରୁ ଟିକେ ମାଟି ରିଉର ମୁଣ୍ଡରେ ବି ଲଗେଇ ଦିଏ। ତ ଏଠି ରିଉ ଯେହେତୁ ପଳେଇବ, ତ ବାବାଙ୍କ ପାଖରେ ଟିକେ ଗେଲ ହେଉଛି। ତ ଉପରେ ଦିଦି ରହୁଛନ୍ତି, ତାଙ୍କୁ ବି ଟିକେ ବାଏ କରିଦେଉଛି। ତ ମୁଁ ଲାଷ୍ଟରେ ଆସିଲା ବେଳେ ବାବା ବୋଉଙ୍କୁ ମୁଣ୍ଡିଆ ମାରି ଘରୁ ବାହାରି ଆସିଲୁ। ଯେହେତୁ ଆମର ଟ୍ରେନ୍ ମର୍ଣ୍ଣିଂରେ ଥିଲା, ତ ଆମକୁ ଶୀଘ୍ର ଶୀଘ୍ର ବାହାରିବାର ଥିଲା। ତ ରିଉ ବି ଏଠି
ସମସ୍ତଙ୍କୁ ପ୍ରଣାମ କରି ସିଏ ବି ମୋ ସହିତ ଆସିଲା।
ରିଉର ଟୋଟାଲି ଇଚ୍ଛା ନାହିଁ ଯିବା ପାଇଁ, ଯେହେତୁ ତାକୁ ଖେଳିବାର ଲାଗି କୁକୁର ବିଲେଇ ମିଳିଯାଆନ୍ତି। ତ ସିଏ ଯିବା ଟାଇମ୍ରେ ଟମିକୁ ଟିକେ ଗେଲ କରିଦେଉଛି କି ଟମି, ତୁ ବି ଚାଲ ଆମ ସହିତ ଯିବା ବୋଲିକି। ଦେଖନ୍ତୁ, ସିଏ ଟିକେ କୁକୁର ଏବଂ ଗାଈ ଗୋରୁ ଏବଂ ବିଲେଇ ପ୍ରତି ତାର ଟିକେ ଅଧିକ ଭଲ ପାଇବା ଥାଏ। ତୁ ଗାଡ଼ିରେ ବସିକି ସମସ୍ତଙ୍କୁ ହାତ ହଲେଇକି ଟାଟା କରିଦେଉ, ତା ଅଜା, ଆଈ, ମାଉସୀ, ମାଇଁଙ୍କୁ। ତ ଆମେ ବାହାରିଲୁ ଘରୁ, ତ ଏବେ ଆମେ ଯିବୁ ଷ୍ଟେସନ। ତ ଦେଖନ୍ତୁ, ସାଇରି ଯାହାକୁ ଆସିଲା, କହୁଛି କି ମୁଁ ଆସୁଛି ବୋଲି। ତ ଆମେ ବାହାରି ପଡ଼ିଲୁ ଷ୍ଟେସନ ଯିବା ପାଇଁ। ଆମ ଘରଠୁ ବ୍ରହ୍ମପୁର ଷ୍ଟେସନ ମାତ୍ର ଅଧଘଣ୍ଟାର ରାସ୍ତା। ତ ଆମେ ଆସି ପହଞ୍ଚି ଯାଇଥିଲୁ ବ୍ରହ୍ମପୁର ଷ୍ଟେସନରେ। ତ ଆମ ସହିତ ଭାଇ ଆସେ ଆମକୁ ଛାଡ଼ିବା ପାଇଁ। ତ ରିଉ ବି ବସି ପଡ଼ିଛି ଆଗରେ। ତ ଫାଇନାଲି ଆସିଗଲୁ ଷ୍ଟେସନ। ଷ୍ଟେସନରୁ ଓହ୍ଲେଇ ଆମେ ଆମର ସାମାନ ବାହାର କରି ଆମେ ଚାଲିଲୁ ଭିତରକୁ। ଆଉ ରିଉ ତ ଆପଣମାନେ ଆଗରୁ ଦେଖିଛନ୍ତି କି ଟ୍ରଲିରେ ବସିକି ଯିବ। ତ ଭାଇର କାମ ଥିଲା, ସେ ଆମକୁ ବାହାରୁ ହିଁ ଛାଡ଼ି ଦେଇକି ପଳେଇଲା। ତ ରିଉର କି ମନ ଦୁଃଖ କି ତା ମାମୁଁ କାହିଁକି ଆସୁନାହାନ୍ତି। ତ ଦେଖନ୍ତୁ, ରିଉ ବି ଆସି ଟ୍ରେନ୍ ଆମର ତ ଥିଲା ଅଲରେଡ଼ି, କାହିଁକି ନା ଏଇଟା ଆମର ବ୍ରହ୍ମପୁର ହିଁ ଛାଡ଼ିବାର ଥିଲା। ଷ୍ଟେସନ ଆସିଲା ପରେ ଜଣେ ମାଉସୀ ଏବଂ ତାଙ୍କ ପୁଅ ସହିତ ଦେଖା ହେଇଥିଲା। ସେ ଆମ ସାହିର ହିଁ, ସେ ଜାଣିନଥିଲେ କି ଆମେ ବି ଯିବୁ ବୋଲି। ଏବେ ମର୍ଣ୍ଣିଂର ଟାଇମ୍ ତ 9:25। ତ ଟ୍ରେନ୍ ମୁଁ ଯେମିତି କହିଛି କି ଆଗରୁ ଟ୍ରେନ୍ ଥିଲା, ତ ଏଇଠୁ ହିଁ ଛାଡ଼ିବାର ଥିଲା। ତ ଟାଇମ୍ ବି ହେଇନଥିଲା। ତ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଛି, କହିବି। କାରଣ ଏଇ ଯେଉଁ ଟ୍ରେନ୍ ଥିଲା ଇଣ୍ଟରସିଟି, କାହିଁକିନା ମୁଁ ଆଗରୁ ବି ଟ୍ରେନ୍ କରିଥିଲି ପ୍ୟାସେଞ୍ଜର ଟାଇପ୍ର, ତ ମୋର ଟିକଟ୍ କ୍ୟାନସଲ୍ ହେଇଥିଲା। ତ ଆପଣ ଯେବେ ବି ଟ୍ରାଭେଲ୍ କରିବେ, କେବେ ବି ଛୁଆଙ୍କୁ ଧରି ତ ଇଣ୍ଟରସିଟିରେ ଜମା ହିଁ କରିବେନି, କାହିଁକିନା ବହୁତ ହଇରାଣ, ଖାସ୍ କରି ଛୁଆଙ୍କୁ ଧରିକି। ନା ପିଲା ଠିକ୍ସେ ଶୋଇପାରିବେ ନା ଖାଇପାରିବେ। ତ ମୋ ଜର୍ଣ୍ଣିଟା ବହୁତ ଡିଫିକଲ୍ଟ ଥିଲା। ତ ମୁଁ ସଜେଷ୍ଟ କରିବି, ଯେବେ ବି ଆପଣ ଛୁଆଙ୍କୁ ଧରି ଆସୁଛନ୍ତି, ତ ଜମା ବି ଇଣ୍ଟରସିଟିରେ ଆସନ୍ତୁ ନାହିଁ। ରିଉ ଆମର ଟ୍ରେନ୍ରେ ଅଳ୍ପ ସମୟ ପାଇଁ ଶୋଇଥିଲା। ତାପରେ ସେ ଶୋଇଲା ବେଳେ ଆମେ ଭାବିଲୁ କି ଲଞ୍ଚ କରିଦେବୁ। ତ ବୋଉ ଆମର ଘରୁ ହିଁ ବନେଇକି ଦେଇଥିଲା ଆଳୁ ପରଟା ଏବଂ ଭଜା। ଉଠିଲା ପରେ ରିଉ ଏଠି ବସିକି ଚକୋଲେଟ୍ ଖାଉଛି ଏବଂ ସେ ଟ୍ରେନ୍ରେ ବସି ବସି ବୋର୍ ହେଉଥିଲା, ତ ପାଣିରେ ସେ କୁଳୁ କରିବାରେ ଲାଗିଛି। ତ ମୋର ଟ୍ରେନ୍ ଜର୍ଣ୍ଣି ତ ବହୁତ ହି ବୋରିଂ ଥିଲା, ଖାସ୍ କରିକି ରିଉ ପାଇଁ। ତ ସେ ଜମା ହିଁ ଶୋଉନଥିଲା। ତ ଧୀରେ ଧୀରେ
କୋଉ ଆଇଲା ଆଇଲା।
ଏହି ଜାଗାଟା ହେଉଛି ୱାଇଜାକ୍ ଷ୍ଟେସନର ପୂର୍ବ ଦୃଶ୍ୟ, ମାନେ ଷ୍ଟେସନର ପୂର୍ବରୁ ଦୃଶ୍ୟ ବହୁତ ସୁନ୍ଦର, ଚାରିପଟେ ଗଛ ଲାଗିଛି। ତ ଏଇଟା ହେଉଛି ୱାଇଜାକ୍ ଷ୍ଟେସନ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଇଜାକ୍ ଷ୍ଟେସନରେ, ମାନେ 5 ଘଣ୍ଟାର ବ୍ୟବଧାନ ପରେ। 9:25ରେ ଟ୍ରେନ୍ ଛାଡ଼ିଥିଲା, ଠିକ୍ ଟାଇମ୍ 2ଟା ଅଧେରେ ଆଣିକି ଆମକୁ ପହଞ୍ଚେଇ ଦେଇଥିଲା। ତ ରିଉ ଭାବିଛି କି ସିଏ ଯିବ ମାନେ ବୋଉ ଘରକୁ।
ଷ୍ଟେସନରେ ଆସି ପହଞ୍ଚିଲା ପରେ ସାମାନ ନେଇକି ଆମେ ବାହାରି ପଡ଼ିଲୁ ଘରକୁ। ଦେଖନ୍ତୁ, ଯିବା ରାସ୍ତାରେ ରିଓର ରିଆକ୍ସନ୍ କେମିତି, ସିଏ ଜମା ହିଁ ଯିବନି। ଏଇଟା ହେଉଛି ୱାଇଜାକ୍ ଷ୍ଟେସନର ବାହାର ପଟର ଦୃଶ୍ୟ। ତ ବାହାରକୁ ଆସିଲା ପରେ ଆମେ ଅଟୋଟିଏ ଭଡ଼ା କରିକି ଆମେ ବାହାରି ପଡ଼ିଲୁ ଘରକୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।